ଯୋଉଥିରେ ଗ୍ଲୋବାଲି ତାଙ୍କର ରେପୋ ଖସିଛି ଏବଂ ସେଥିପାଇଁ ହେଇଥାଇପାରେ। ଯଦି ସତରେ ସେ ହେଇଥିବ, ତେବେ ସେଇ ଥମାସ ବୋଲି ଯୋଉ ବ୍ୟକ୍ତି ଆରେଷ୍ଟ ହେଇଛି, ତାକୁ ବର୍ତ୍ତମାନ ଜେଲରେ ରଖାଯାଇଛି ଏବଂ ସୋମବାର ଦିନ ତାକୁ କୋର୍ଟରେ ପ୍ରଡ୍ୟୁସ କରାଯିବ।
ହୁଁ ହୁଁ
ସୋମବାର କୋର୍ଟରେ ପ୍ରଡ୍ୟୁସ କଲେ ସେ ବର୍ତ୍ତମାନ କୋଉଟା ସତ କୋଉଟା ମିଛ, କାରଣ ତା ପାଖରେ ହିଁ ବହୁତ ଡାଟା ମିଳିବ। ବର୍ତ୍ତମାନ ଯେମିତି ଆପଣ କହିଲେ, ଅସ୍ତ୍ରଶସ୍ତ୍ର ମଧ୍ୟ ମିଳିଲା, ସେ ଗାନ୍ ସହିତ ଅନ୍ୟ ଅସ୍ତ୍ର ମଧ୍ୟ ଥିଲା।
ହୁଁ
ତେଣୁ ବର୍ତ୍ତମାନ ସେ ହିଁ କହିପାରିବ ପ୍ରକୃତ ସତ କଥା କଣ, କାରଣ ତାକୁ ପ୍ରୋଜେକ୍ଟ କରାଯାଇଛି ନା କୌଣସି ସନ୍ଦିଗ୍ଧ ଆତଙ୍କବାଦୀର ସେ ଗୋଟେ ପ୍ରକାର ପେଡ ହେଇକି ସୁଟର, ଯେମିତି ଆମେ ସାର୍ପ ସୁଟର କଥା କହୁଛୁ।
ବିଲକୁଲ, ଏସବୁ ଘଟଣା ଯେଉଁ ଇଣ୍ଡିକେସନ ଆପଣ ଶ୍ରୀଯୁକ୍ତ ବସା କହୁଛନ୍ତି, ବିଲକୁଲ ଏ ଦୁଇଟି ରିଜନ ହେଇଥାଇପାରେ। ଗୋଟିଏ ପଟରେ ତାଙ୍କୁ ବିରୋଧ କରିବାର ଲୋକ ବି କମ୍ ନାହାନ୍ତି, ଅନ୍ୟ ପକ୍ଷରେ ହୁଏତ ଟ୍ରମ୍ପ ନିଜର ଲୋକପ୍ରିୟତା ସେମିତି ବଜାୟ ରଖିବା ପାଇଁ କିମ୍ବା ନିଜର ଗୋଟେ ଗୁଡ୍ ଇମେଜ ସମସ୍ତଙ୍କ ଆଗରେ ରଖିବା ପାଇଁ ହୁଏତ ସେ ଏମିତି କିଛି ପ୍ଲାନ୍ କରିଥାଇ ପାରନ୍ତି, ହୁଏତ ସେଥିରେ ଲାଗୁଛି। ପ୍ରଜ୍ଞା, ଟିକେ ଆପଣଙ୍କଠୁ ମଧ୍ୟ ବୁଝିବାକୁ ଚାହିଁବୁ କେମିତି କ'ଣ ସେ ରାତିର ଘଟଣାକ୍ରମ ରହିଥିଲା, ଏଥିରେ ଏଇ ଯୁବକଙ୍କର ସମ୍ପୃକ୍ତି ନେଇକି କିଛି ଅଧିକ ଅପଡେଟ୍ ଆସୁଛି କି?
ଦେଖନ୍ତୁ, ପୁରା ଘଟଣା କେମିତି ଥିଲା ପର୍ଯ୍ୟାୟକ୍ରମେ ତାକୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି ଯେ କେମିତି ପ୍ରଥମେ ଗୁଳି ଚାଲିଲା, ପରବର୍ତ୍ତୀ ସମୟରେ କ'ଣ ହେଲା ଆଉ କେମିତି ଡୋନାଲ୍ଡ ଟ୍ରମ୍ପଙ୍କୁ ସେ ଜାଗାରୁ ବାହାରକୁ ବାହାର କରାଗଲା, ଅର୍ଥାତ୍ ହ୍ୱାଇଟ୍ ହାଉସ୍କୁ ନିଆଗଲା, ତାର ପୁରା ଭିଡ଼ିଓ। ଯେମିତି ସାର୍ କହୁଥିଲେ ଟିକେ ଆଗରୁ, ଶ୍ରୀଯୁକ୍ତ ବାସା କହୁଥିଲେ ଯେ ଯେହେତୁ କ୍ୟାମେରା ପର୍ସନକୁ ଡକାଇଥିଲା, ମିଡିଆକୁ ଡକାଇଥିଲା, ସେ ସବୁ ଦୃଶ୍ୟ ବର୍ତ୍ତମାନ କଏଦ ହେଇଛି। ତାକୁ ମୁଁ ଆଉଥରେ ଦେଖିଦେବାକୁ ଚାହିଁବି। ଇଏ ଦେଖନ୍ତୁ, ବର୍ତ୍ତମାନ ସେ ଡିନର ଚାଲିଛି, ଡୋନାଲ୍ଡ ଟ୍ରମ୍ପ ବସିଛନ୍ତି ହେଉଛି ଯୋଉ ଷ୍ଟେଜ ଉପରେ, ତାଙ୍କ ସହିତ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ ବସିଛନ୍ତି। ଆଉ ସେହି ସମୟରେ ଆଉଥରେ ମାର୍କ କରନ୍ତୁ, ସେହି ସମୟରେ ହଠାତ୍ ଗୋଟେ କିଛି ଦୌଡ଼ା ଦୌଡ଼ି ରହୁଛି, ବର୍ତ୍ତମାନ ସାମ୍ନାକୁ ଆସୁଛି ଚିତ୍ର ଯେ ହଠାତ୍ ଦୌଡ଼ା ଦୌଡ଼ି ହେଲେ। ଡୋନାଲ୍ଡ ଟ୍ରମ୍ପ କିନ୍ତୁ ପ୍ରଥମେ ସେମିତି ବସିଥାନ୍ତି, ସେ ହଠାତ୍ କିଛି ବୁଝିପାରିଲେନି। ପରବର୍ତ୍ତୀ ସମୟରେ ସଙ୍ଗେ ସଙ୍ଗେ ସିକ୍ୟୁରିଟି ଆସିଲେ, ତାଙ୍କ ଆଗରେ ପୁରା ପ୍ରାଚୀର ହେଇକି ଠିଆ ହେଇଗଲେ, ତାଙ୍କୁ ତାଙ୍କ ସୁରକ୍ଷା କର୍ମୀ ଆସିଲେ, ତାଙ୍କୁ ସେ ଜାଗାରୁ ବାହାର କରିକି ନେଉଛନ୍ତି। ଇଏ ଦେଖନ୍ତୁ, ଇଏ ହେଲେ ଡୋନାଲ୍ଡ ଟ୍ରମ୍ପ ଭିତରେ ଅଛନ୍ତି ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ଚାରିପଟୁ ତାଙ୍କର ଯୋଉ ସୁରକ୍ଷା କର୍ମୀମାନେ ଅଛନ୍ତି ତାଙ୍କୁ ଘେରି ନେଉଛନ୍ତି, ତାଙ୍କର ଯୋଉ ସ୍ପେଶାଲ ଫୋର୍ସ ଅଛନ୍ତି ସେମାନେ ଘେରିକି ତାଙ୍କୁ ଧୀରେ ଧୀରେ ପଛ ରାସ୍ତା ଦେଇକି ଡୋନାଲ୍ଡ ଟ୍ରମ୍ପଙ୍କୁ ସେ ଜାଗାରୁ, ସେ ହଲ୍ରୁ ବାହାରକୁ ନେଇଯାଉଛନ୍ତି। ପରବର୍ତ୍ତୀ ସମୟରେ ଆଉ ଏକ ଦୃଶ୍ୟ ବି କଏଦ ହେଇଛି ଯେ କେମିତି ସେ ଜାଗାରୁ ବାହାରିଲା ପରେ ଗାଡ଼ି ମାଧ୍ୟମରେ, ଅର୍ଥାତ୍ ଯୋଉ ଲମ୍ବା ତାଙ୍କର ଯୋଉ କାରକେଡ୍ ଅଛି, ସେ କାରକେଡ୍ ତାଙ୍କୁ ଭର୍ତ୍ତି କରାଯାଉଛି ଆଉ ସେ କାରକେଡ୍ ମାଧ୍ୟମରେ ସେ ହ୍ୱାଇଟ୍ ହାଉସ୍ ପହଞ୍ଚୁଛନ୍ତି, ତାର ମଧ୍ୟ ଦୃଶ୍ୟ ଅଛି। ଆଉ ତା ପୂର୍ବରୁ ଇଏ ଦୃଶ୍ୟ ହେଉଛି ସେଇ ଯୋଉ ହଲ୍ ଭିତରେ ଯୋଉ ଗେଷ୍ଟ ମାନେ ଥିଲେ, ସେ ଗେଷ୍ଟ ମାନଙ୍କୁ ବି ଏସ୍କର୍ଟ କରିକି ବାହାରକୁ ନିଆଯାଉଛି, ଯେମିତି କାହାର କୌଣସି କ୍ଷତି ନ ହଉ। କାରଣ ଯେ ସମୟରେ ଗୁଳିମାଡ଼ ହେଲା କେହି ଜାଣିନାହାନ୍ତି ଯେ କେତେ ଜଣ ଆତତାୟୀ ଥିଲେ, କେବଳ ଗୁଳିମାଡ଼ର ହିଁ ଶବ୍ଦ ଶୁଭିଲା ଆଉ ସମସ୍ତେ ଧାଁ ଦୌଡ଼ କରିବା ଆରମ୍ଭ କରିଥିଲେ। କିଛି ଜଣ ଟେବୁଲ ତଳେ ଲୁଚି ଯାଇଥିଲେ ନିଜକୁ ବଞ୍ଚେଇବା ପାଇଁ। ତ ଇଏ ହେଉଛି ଚିତ୍ର। ତାପରେ ଆଉ ଏକ ଚିତ୍ର ମଧ୍ୟ ହସ୍ତଗତ ହେଇଛି ବନ୍ଦିତା, ସେ ଚିତ୍ର ମୁଁ ଦେଖିବାକୁ ଚାହିଁବି ଯେ ଯେତେବେଳେ ଗୁଳିମାଡ଼ ହେଲା ଇଏ ସଙ୍ଗେ ସଙ୍ଗେ ତାଙ୍କର ପୁରା ସୁରକ୍ଷା ଟିମ୍ କେମିତି ଆକ୍ଟିଭ ମୋଡକୁ ଆସିଗଲା। ୟାର ପରବର୍ତ୍ତୀ ଚିତ୍ରରେ ସେ ଜିନିଷ ଦେଖେଇଛି ଯେ କେମିତି, ଏ ଦେଖନ୍ତୁ, ଏମାନେ ହେଉଛନ୍ତି ତାଙ୍କର ସୁରକ୍ଷା ଗାର୍ଡ ସବୁ ଥିଲେ। ଗୋଟିଏ ଗୁଳିମାଡ଼ ଶୁଭିଲା ଆଉ ସେମାନେ ସଙ୍ଗେ ସଙ୍ଗେ ଇଏ ଦେଖନ୍ତୁ ଛିଡ଼ା ହେଉଛନ୍ତି, ଇଏ ଯିବେ ଯାଇକି ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ନାରେ ହିଁ ପୁରା ପ୍ରାଚୀର ବନେଇକି ଠିଆ ହେଇଯିବେ, ଯେମିତିକି କୌଣସି ପ୍ରକାର ଗୁଳି ଟ୍ରମ୍ପକୁ ନ ବାଜୁ। ଇଏ ଦେଖନ୍ତୁ, ଏମାନେ ପୁରା ତାଙ୍କର ହେଉଛନ୍ତି ସିକ୍ୟୁରିଟି ଫୋର୍ସ, ଯେଉଁମାନେ ଯାଇକି ଡୋନାଲ୍ଡ ଟ୍ରମ୍ପକୁ ସୁରକ୍ଷିତ କରୁଛନ୍ତି ଏବଂ ଯୋଉ ଲୋକମାନେ ବା ଯୋଉ ଗେଷ୍ଟ ସେଇ ହଲ୍ ଭିତରେ ଥିଲେ ସେମାନଙ୍କୁ ବି ସୁରକ୍ଷିତ ବାହାରକୁ ନେଉଛନ୍ତି।
ହୁଁ ହୁଁ
ଇଏ ଦେଖନ୍ତୁ, ଇଏ ପୁରା ଆକ୍ଟିଭ ମୋଡକୁ ପୁରା ତାଙ୍କ ଟିମ୍ ଆସିଯାଇଥିଲା। ଇଏ ହେଉଛି ଅଙ୍ଗରକ୍ଷୀ କହିପାରିବା ଡୋନାଲ୍ଡ ଟ୍ରମ୍ପଙ୍କର, ଯେଉଁମାନେ କି ଆକ୍ଟିଭ ମୋଡକୁ ଆସିଥିଲା। ଆଉ ଇଏ ହେଉଛି ସେଇ ବାହାରର ଦୃଶ୍ୟ, ହଲ୍ ବାହାରର ଦୃଶ୍ୟ, ଯୋଉ ଜାଗାରେ କାଶ ପଟେଲ ନଜର ଆସୁଛନ୍ତି, କାରଣ ସେଇ ଜାଗାରେ ଅତିଥି ଭାବରେ କାଶ ପଟେଲ ଥିଲେ, ଉପର ଡୋନାଲ୍ଡ ଟ୍ରମ୍ପ ଥିଲେ ଏବଂ ସ୍କଟ୍ ବେସେଣ୍ଟ ଥିଲେ। ଇଏ ଦେଖନ୍ତୁ, ୟାଙ୍କୁ ବର୍ତ୍ତମାନ ଗାଡ଼ିରେ ଭର୍ତ୍ତି କରାଗଲା ଆଉ ସେ ଗାଡ଼ି ବର୍ତ୍ତମାନ ବାହାରିବ ଆଉ ତାପରେ ସେ ଆଗକୁ ଯିବେ। ଆଉ ଇଏ କିଛିଟା ଫଟୋ ବି ହସ୍ତାନ୍ତର ହେଇଛି ଯେ ଯୋଉ ସମୟରେ ପାର୍ଟି ଚାଲିଥିଲା। ଇଏ ଦେଖନ୍ତୁ, ଗୋଟେ ଫଟୋ ମୁଁ ଅଟକେଇକି ଦେଖେଇବି। ଇଏ ଦେଖନ୍ତୁ, ପୁରା ଡିନର ଚାଲିଥିଲା, ସମସ୍ତେ ରାତ୍ରି ଭୋଜନ କରୁଥାନ୍ତି, ସେହି ସମୟରେ ଗୁଳିମାଡ଼ ଶୁଭିଲା। ତେଣୁ ଦେଖନ୍ତୁ, କିଛି ଜଣ ଅଲରେଡି କିଏ ତଳେ ବସିଗଲାଣି। ଇଏ ଦେଖନ୍ତୁ, ଇଏ ମ୍ୟାଡାମ ଜଣକ ତଳେ ବସି ଯାଇଛନ୍ତି, କିଛି ଜଣ ନଇଁ ପଡ଼ିଛନ୍ତି, ଆଉ କିଛି ଜଣ ଯିଏ ଯେମିତି ପାରିଲେ। ଇଏ ଦେଖନ୍ତୁ, ପୁରା ଯୋଉ ଡାଇନିଂ ଟେବୁଲ ଥିଲା, ଟେବୁଲ ତଳେ ପୁରା ପଶି ଯାଇଛନ୍ତି ନିଜକୁ ବଞ୍ଚେଇବା ପାଇଁ, ନିଜକୁ ସୁରକ୍ଷିତ ରଖିବା ପାଇଁ। ଇଏ ହେଉଛି ସେଇ ଦୃଶ୍ୟ। ଇଏ ଦେଖନ୍ତୁ, ହଲ୍ ଭିତରେ ଧାଁ ଦୌଡ଼ର ସ୍ଥିତି, ଇଏ ଧାଁ ଦୌଡ଼ର ଚିତ୍ର। ବର୍ତ୍ତମାନ ଲୋକମାନେ ଯିଏ ଯେମିତି ପାରିଲେ ପଳେଇବାକୁ ଚେଷ୍ଟା କରୁଛନ୍ତି ଆଉ ତାରି ଭିତରେ ଇଏ ଫଟୋ ସବୁ କଏଦ ହେଇଛି କେମିତି ଯେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କୁ ସେ ଜାଗାରୁ ବାହାର କରାଗଲା, ଅତିଥିମାନଙ୍କୁ କେମିତି ବାହାର କରାଗଲା, ଅତିଥିମାନଙ୍କର ସେ ସମୟର ଚିତ୍ର କ'ଣ ଥିଲା। ଇଏ ହେଉଛି ସେ ସବୁ ଚିତ୍ର ଯେ କେମିତି ଅତିଥିମାନେ ନିଜକୁ ସୁରକ୍ଷା ଦେବା ପାଇଁ କିଏ ଟେବୁଲ ତଳେ, କିଏ ଡାଇନିଂ ଟେବୁଲ ଯୋଉ ଥିଲା ଚେୟାର ତଳେ ନିଜକୁ ରଖିଦେଇଥିଲେ।
ଇଏ ଗୋଟେ ପ୍ୟାନିକିଂ ସିଚୁଏସନ ହଠାତ୍ ସାମ୍ନାକୁ ଆସିଲା ପ୍ରଜ୍ଞା, ଯେମିତି ଆପଣ ଦୃଶ୍ୟ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେଇ ଗୋଟିଏ ବଡ଼ ପ୍ରଶ୍ନରେ ବର୍ତ୍ତମାନ ଆମେ ସମସ୍ତେ ରହିଯାଇଛେ। ସେ ବଡ଼ ପ୍ରଶ୍ନ ହେଉଛି କି ଯାହାକୁ ଶକ୍ତିଶାଳୀ ଦେଶ ହିସାବରେ ପୁରା ବିଶ୍ୱ ଜାଣିଛି, ଆମେରିକା ପରି ଗୋଟେ ବିରାଟ ବଡ଼ ଏତେ ବଡ଼ ଶକ୍ତିଶାଳୀ ଦେଶର ଯିଏ ମୁଖ୍ୟ ଅଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରକୁ ହଠାତ୍ ଏମିତି ଗୁଳିମାଡ଼ ହେଉଛି, ଯେତେବେଳେ ପ୍ରଥମ ଥର ପାଇଁ ସେ ଗୋଟେ ନୈଶ ଭୋଜିରେ ଯୋଗ ଦେଉଛନ୍ତି କିମ୍ବା ହୋଟେଲରେ ଗୋଟେ ରାତ୍ର ଭୋଜନ ସମୟରେ ସେ ଯୋଗ ଦେଉଛନ୍ତି, ସେଇ ସମୟରେ ଗୁଳିମାଡ଼ ହେଉଛି ଏବଂ ତା ପୁଣି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି।
ଏଥିରେ କ'ଣ କାରଣ ହୋଇଥାଇପାରେ? ଆମେ 2004ରେ ଗୋଟେ ଘଟଣା ଦେଖିଥିଲେ, କିନ୍ତୁ ସେତେବେଳେ ଘଟଣା କିଛି ଅଲଗା ଥିଲା। ସେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ କିଛି ଅଲଗା ଥିଲା। ଗୋଟେ ନିର୍ବାଚନ ରାଲିକୁ ସମ୍ବୋଧନ କରୁଥିଲେ, ତାଙ୍କ କାନ ଦେଇକି ଚାଲି ଯାଇଥିଲା ଗୁଳିଟି। କିନ୍ତୁ ଏଇ ଯୋଉ ଗୁଳିମାଡ଼ଟି ହେଲା, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। ପ୍ରଫେସର ବସା, ଆପଣଙ୍କଠୁ ମଧ୍ୟ ସେଇ କଥାଟା ବୁଝିବାକୁ ଚାହିଁବୁ। ଏତେ ବଡ଼ ରାଜ୍ୟ, ଏତେ ବଡ଼ ଗୋଟେ ଦେଶ, ଯାହାକି ପ୍ରତିପତ୍ତି ଏବଂ କ୍ଷମତାର ଶୀର୍ଷରେ ବୋଲି କୁହାଯାଏ, ଏତେ ଶକ୍ତିଶାଳୀ ଦେଶ, ସମସ୍ତଙ୍କୁ ନଇବାର କ୍ଷମତା ରଖନ୍ତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ହଠାତ୍ ଏମିତି ଗୋଟେ ଆଟାକ୍ କରାଯାଉଛି। 2600 ଗେଷ୍ଟ ଅଛନ୍ତି ଏବଂ କେବଳ ବି ଡୋନାଲ୍ଡ ଟ୍ରମ୍ପ ନାହାନ୍ତି, ତାଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଉପରାଷ୍ଟ୍ରପତି ଅଛନ୍ତି, ତାଙ୍କ ୱାଇଫ୍ ବି ଅଛନ୍ତି। ୟା ଭିତରେ ଏମିତି ଗୋଟେ ଆଟାକ୍ ହେଇପାରିବ, ଏ କଥା କ'ଣ ପୂର୍ବରୁ ଗୁଇନ୍ଦା କିଛି ଜାଣିନଥିଲା ନା ସେମିତି କିଛି ଇଣ୍ଡିକେସନ ଆସିନଥିଲା? ପୁଣି ଆଉ ଗୋଟେ କଥା ଦେଖନ୍ତୁ, ହୋଟେଲ ବାହାରେ ବିକ୍ଷୋଭ ବି କରିଛନ୍ତି ବିକ୍ଷୋଭକାରୀ।
ଆଜ୍ଞା, ଯୋଉ କଥା କହିଲେ ଯେ ଯେପରି ସିକ୍ୟୁରିଟି ଭିତରେ ଯୋଉ କ୍ୟାମେରା ପ୍ରତ୍ୟେକ ସିନ୍ କୁ ରେକର୍ଡ କରିଛି, due to press persons are there, କାରଣ ସେଇ ଏଇ ମିଟିଂ ଆଜିର ନୁହେଁ, ବହୁତ ଦିନରୁ ପ୍ରି ପ୍ଲାନିଂ ହୁଏ ଏବଂ ବର୍ଷକୁ ଥରେ ଏପରି ଡିନର ପାର୍ଟି ହୁଏ, ଯୋଉଥିରେ କି ରାଷ୍ଟ୍ରପତି ଯୋଗ ଦିଅନ୍ତି ଏବଂ ଏଠି ମଧ୍ୟ ସେ ଯୋଗ ଦେଇଥିଲେ। ତାମାନେ ଯଦି କିଏ ବିରୋଧାତ୍ମକ ଲୋକ ସେଠାରେ ଏଇ ପ୍ଲାନ୍ କରିଛି, ତାକୁ ବହୁତ ପୂର୍ବରୁ ପ୍ରିପାରେସନ ହେଇଛି ଏବଂ ଆସିକି ଏଠାରେ ସେ ହୋଟେଲରେ ଷ୍ଟେ କରିଛି, ପର୍ଟିକୁଲାର ଟାଇମରେ ସେ ଇନ୍ କରିଛି ଏବଂ ସୁରକ୍ଷା ଲେୟାର ଭେଦ କରିଛି। ତେବେ ଆମେରିକାର ରାଷ୍ଟ୍ରପତିଙ୍କର ସୁରକ୍ଷାରେ ଯଦି ଏପରି ଭାରି ଚୁକ୍ ହବ, ତେବେ କମନ ମ୍ୟାନ କଥା ତ କହିବା ଅଲଗା। ଏବଂ ସେଠାରେ ଆଉ ଗୋଟେ ସବୁଠୁ ବଡ ମାଇନସ ପଏଣ୍ଟ ହଉଛି ଆମେରିକାରେ ଯୋଉ ଗନ୍ କଲଚର, ଗନ୍ କଲଚରରେ ପାଖାପାଖି ସ୍କୁଲ ପିଲାଙ୍କ ପାଖରେ ମଧ୍ୟ ବନ୍ଧୁକ ଦେଖାଯାଏ। ବହୁତ ଘଟଣା ଆମେ ଆଗରୁ ମଧ୍ୟ ଆଲୋଚନା କରିଛୁ ତା ବାବଦରେ। ତେଣୁ ଯଦି ଗନ୍ କଲଚର ଏତେ ସୁବିଧା, ଏତେ ସହଜରେ ସେଠି ଗନ୍ ମିଳିଯାଉଛି, ତେଣୁ ସେ ଲୋକ ମଧ୍ୟ ସର୍ଟ ଗନ୍ ରଖିଛି। କିନ୍ତୁ ଯଦି ଆମେ ଅନ୍ୟ ଷ୍ଟୋରିକୁ ଯିବା, to regain the popularity of Donald Trump, he want to put the story or write the story. ଯଦି କରିଥିବେ ଯେ ଏ ଷ୍ଟୋରିରେ ଗୋଟେ ଆମେ ଆଟେନସନକୁ ଡାଇଭର୍ଟ କରିବା ପାଇଁ ବା ଯେପରି ସିନେଟର୍ସ ମାନେ ବିରୋଧ କରୁଛନ୍ତି, ସମସ୍ତ ଲୋକ ବିରୋଧ କରୁଛନ୍ତି, ବାହାରେ ପ୍ଲାକାର୍ଡ ଧରି କମନ ମ୍ୟାନ ବିରୋଧ କରୁଛନ୍ତି ପର୍ଟିକୁଲାର ସେଇ ନୈଶ ଭୋଜି ବାହାରେ, ତା ମାନେ ଏ ଷ୍ଟୋରିକୁ ସମ୍ପୂର୍ଣ୍ଣ ରୂପେ ଗୋଟେ ଅଲଗା ରୂପ ଦବା ପାଇଁ ଯଦି ଏପରି ମାନେ କପୋଳ କଳ୍ପିତ ଚେହେରା ବା ଗଣତି ବା ଏପରି ହୋଇଥାଏ, ତାହା ସୋମବାର ଦିନ ଯୋଉ ଆମେ କହିଲୁ ତାକୁ ନେଇ ପଚରା ଉଚରା କରାଯିବ। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଆପଣ ଦେଖନ୍ତୁ, ତାଙ୍କ ବୟାନରେ ବର୍ତ୍ତମାନ ସେ କହିଛନ୍ତି, ମୋର FBI, ମୋର ସିକ୍ୟୁରିଟି ସିକ୍ରେଟ ସର୍ଭିସ ସମସ୍ତେ ବହୁତ ଭଲ କାମ କରିଛନ୍ତି, ବହୁତ ଭଲ, ତାଙ୍କୁ ଧନ୍ୟବାଦ। ଏବଂ ଏହା ଇରାନ କରିନାହିଁ, ଏ କଥା ମଧ୍ୟ ସେଠି ସେ ଉଲ୍ଲେଖ କରୁଛନ୍ତି ଯେ ଏ ଘଟଣା ଇରାନ କରିନାହିଁ, ଯୋଉ ଘଟଣାର କୌଣସି ଲିଙ୍କ ମଧ୍ୟ ନାହିଁ। ତେଣୁ ସେ କଥା ସେଠି କହିଛନ୍ତି ଯେ ଇରାନ ଏହା କରିନାହିଁ। ତେଣୁ ଏ ଘଟଣାରେ ସବୁବେଳେ ସନ୍ଦେହ ପ୍ରକାଶ କରାଯାଉଛି ଯେ ଘଟଣା ନିହାତି ଭାବରେ କିଛି ନା କିଛି ନୂଆ ତଥ୍ୟ ଆସନ୍ତାକାଲି ଜଣାପଡିବ ଏବଂ ଏ ଘଟଣାରୁ ଯେମିତି ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଟୁ ରିଗେନ୍ ଦ ପପୁଲାର, ଯେମିତି ମୁଁ କହୁଛି, ଯଦି ତାହା ହେଇଥିବ ତେବେ ବହୁତ କ୍ଷୋଭର କଥା ବା ବହୁତ ଦୁଃଖର କଥା। କିନ୍ତୁ ଯଦି ସତରେ ତାଙ୍କ ପ୍ରତି ଆଟାକ୍ ହେଇଛି, ତେବେ ତାହା ମଧ୍ୟ FBI ଏବଂ ସିକ୍ରେଟ ସର୍ଭିସ ଯେପରି ଭାବରେ ଛାନଭିନ ଜାରି ରଖିଛନ୍ତି। ସମସ୍ତ ସିସିଟିଭିର ଫୁଟେଜକୁ ବର୍ତ୍ତମାନ ବ୍ଲକ୍ କରାଯାଇଛି ଏବଂ ତାକୁ ଚେକ୍ କରାଯାଉଛି, ଆଉ କିଏ ଅଛି କି ସେଠି ହୋଟେଲ ଭିତରେ, ଆଉ କିଏ ଥିଲା କି ତା ସହିତ କିଏ ନା ସେ ଏକା ଆସିଥିଲା। ସମସ୍ତ କଥାକୁ ବର୍ତ୍ତମାନ ଛାନଭିନ ଜାରି ଅଛି ଏବଂ ସେଇ ଯୋଉ ଆରେଷ୍ଟ ହେଇଛି ଲୋକ, ତାକୁ କୋର୍ଟରେ ପ୍ରଡ୍ୟୁସ କଲା ପରେ ଏ ଘଟଣାର ସତ୍ୟାସତ୍ୟ ଜଣାପଡିବ।
ବିଲକୁଲ, ତା ଭିତରେ ଆଉ ଗୋଟେ ଫୁଟେଜ ମଧ୍ୟ ହସ୍ତଗତ ହୋଇଛି, ଯେଉଁ ଫୁଟେଜରେ ଆମେ ଦେଖିପାରୁଛେ କି ସନ୍ଦିଗ୍ଧ ଯୁବକ ଜଣକ ପୁରା ବହୁତ ସ୍ପିଡରେ ଦୌଡ଼ିକି ଯାଉଛନ୍ତି ଏବଂ ଆଟାକ୍ କରୁଛନ୍ତି ପ୍ରଥମେ ସୁରକ୍ଷାକର୍ମୀଙ୍କୁ, ଯେଉଁମାନେ ତାଙ୍କୁ ହୁଏତ ଅଟକେଇବାକୁ ଚେଷ୍ଟା କରିଥିଲେ। ପ୍ରଥମେ ତାଙ୍କୁ ଗୁଳି ମାଡ଼ କରୁଛନ୍ତି, ତାପରେ ସେ ହଲ୍ ଭିତରକୁ ଯାଉଛନ୍ତି ଯେଉଁଠାରେ ରାତ୍ର ଭୋଜନ ବ୍ୟବସ୍ଥା କରାଯାଇଥିଲା, ତା ଭିତରକୁ ଯାଇକି ପୁଣି ଥରେ 4ରୁ 6 ରାଉଣ୍ଡ ଗୁଳି ମାଡ଼ କରୁଛନ୍ତି। ତାମାନେ ପୁରାପୁରି ପ୍ରି ପ୍ଲାନ୍ ୱେରେ ସେ ଗୋଟେ ଆଟେମ୍ପ୍ଟ ନେଇଛନ୍ତି ଏବଂ ସେ ଆଟେମ୍ପ୍ଟ ସାମ୍ନାରେ ଯିଏ ବି ପଡ଼ିଲା ସେ ତାକୁ ହୁଏତ ଗୁଳିମାଡ଼ କରିଥାଇପାରନ୍ତି, ଏ ଗୋଟେ ଆଙ୍ଗେଲ ହେଇଥାଇପାରେ। ପ୍ରଜ୍ଞା, ଟିକେ ଅପଡେଟ୍ ଆପଣଙ୍କଠୁ ଏନେଇ।
ଦେଖନ୍ତୁ ବନ୍ଦିତା, ଯୋଉ କଥା ସୌମେନ୍ଦ୍ର ବାସା ମଧ୍ୟ ଆଲୋଚନା କରୁଛନ୍ତି, ଇଏ ଦିଗରେ ସାରା ବିଶ୍ୱ ବି ଭାବିବା ଆରମ୍ଭ କଲାଣି, କାହିଁକି ନା ଡୋନାଲ୍ଡ ଟ୍ରମ୍ପ ହିଁ ସେଇଭଳିଆ ବ୍ୟକ୍ତିତ୍ୱ ଯିଏ କିଛି ବି କରିପାରନ୍ତି ନିଜର ଯୋଉ ପପୁଲାରିଟି ଅଛି ତାକୁ ବଞ୍ଚେଇ ରଖିବା ପାଇଁ। ତେଣୁ ଏଭଳି ଘଟଣା ଯଦିଓ ଆମେରିକାର ଇତିହାସରେ ପୂର୍ବରୁ ହେଇଛି, ଆମେରିକାର ପୂର୍ବରୁ ଚାରି ଚାରି ଜଣ ରାଷ୍ଟ୍ରପତି ଏଭଳି ଗୁଳିମାଡ଼ରେ ହିଁ ତାଙ୍କର ମୃତ୍ୟୁବରଣ ହେଇଛି। ତାଙ୍କ ଭିତରେ ଆବ୍ରାହାମ ଲିଙ୍କନଙ୍କ ନାଁ ଅଛି, ଜନ୍ ଏଫ୍ କେନେଡିଙ୍କ ନାଁ ଅଛି। ଏମିତି ଚାରି ଜଣ ରାଷ୍ଟ୍ରପତି ଗୁଳିମାଡ଼ରେ ତାଙ୍କର ମୃତ୍ୟୁ ହୋଇଛି। ତେଣୁ ଏକଥା ଆମେ ସମ୍ପୂର୍ଣ୍ଣ ରୂପେ ନାକଚ ବି କରିପାରିବା ନାହିଁ ଯେ ଇଏ ଗୋଟେ ହତ୍ୟା ଉଦ୍ୟମ ଥାଇପାରେ। କିନ୍ତୁ ଯେହେତୁ ବ୍ୟକ୍ତିତ୍ୱ ଜଣକ, ରାଷ୍ଟ୍ରପତି ଜଣକ ଡୋନାଲ୍ଡ ଟ୍ରମ୍ପ, ଏଥିପାଇଁ ତାଙ୍କ ଉପରେ ଭରସା ଟିକେ ପାଉନାହିଁ। ଆଉ ସେଥିପାଇଁ ସମସ୍ତେ ସେ ଦିଗରେ ଭାବୁଛନ୍ତି ଯେ ହୁଏତ ଇଏ ଯୋଉ ଗୁଳିମାଡ଼ର ଉଦ୍ୟମ ଇଏ ଗୋଟେ ସୁଚିନ୍ତିତ ଥାଇପାରେ, କାହିଁକି ନା ଯୋଉଭଳି ଭାବରେ ପାକିସ୍ତାନରେ ଆମେରିକାର ବେଇଜ୍ଜତି ହେଲା, ଆମେରିକାର ଟିମ୍ ପୁରା ରେଡି ହେଇକି ଥିଲା ପାକିସ୍ତାନ ଯିବା ପାଇଁ ଇରାନ ସହିତ ଆଲୋଚନା କରିବା ପାଇଁ, କିନ୍ତୁ ଆମେରିକାର ଟିମ୍ ପହଞ୍ଚିବା ପୂର୍ବରୁ ପାକିସ୍ତାନରୁ ଇରାନର ଟିମ୍ ଯାଇସାରିଲେଣି।
ତେଣୁ ଇଏ ଯୋଉ ଭଳିଆ ଭାବରେ ଇରାନ ଏବେ ଆମେରିକାର କୌଣସି କଥା ଶୁଣିବାକୁ ନାରାଜ, ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କରିବାକୁ ନାରାଜ, ଯୁଦ୍ଧରୁ ଟ୍ରମ୍ପ ବାହାରି ପାରୁନାହାନ୍ତି, ତାଙ୍କ ଦେଶରେ ତାଙ୍କ ପପୁଲାରିଟି ହ୍ରାସ ପାଇବାରେ ଲାଗିଛି। ଆଉ ସେ ଥରେ ମେନସନ ବି କରିଥିଲେ ଆଉ ଏକଥା କହିଥିଲେ ମଧ୍ୟ ଯେ ବହୁତ ହେଇଗଲା ଯୁଦ୍ଧକୁ ନେଇକି ଆଲୋଚନା ଏବଂ ତାକୁ ନେଇକି ଏବେ ମୁଁ ଅଲଗା କୌଣସି ଘଟଣାରେ ଜିନିଷ ଚାହୁଁଛି, ଆଟେନସନ ସିଫ୍ଟ କରିବାକୁ ଚାହୁଁଛି। ତେଣୁ ଏ ଦିଗରେ ବି ବର୍ତ୍ତମାନ ଆଲୋଚନା ଆଉ ଚର୍ଚ୍ଚା ଆରମ୍ଭ ହେଇଗଲାଣି ଯେ ଇଏ ସେଇଭଳି କାଣ୍ଡ ଗୋଟେ ନିଜେ ସୁଚିନ୍ତିତ ଢଙ୍ଗରେ କରେଇ ନାହାନ୍ତି ତ ନିଜର ପପୁଲାରିଟିକୁ ପୁଣି ଥରେ ସେମିତି ରଖିବା ପାଇଁ, ଆଉ ଦ୍ୱିତୀୟରେ ଆଟେନସନ ଯାହା ଯୁଦ୍ଧରେ ରହିଛି ତାକୁ ସିଫ୍ଟ କରିବା ପାଇଁ। ତେଣୁ ଇଏ ପ୍ରଶ୍ନ ଉଠୁଛି। କିନ୍ତୁ ତାରି ଭିତରେ ବି ଯଦି ଆମେ ଯେତେବେଳେ ଆଲୋଚନା କରୁଛନ୍ତି ଯେ ଆମେରିକା ରାଷ୍ଟ୍ରପତିଙ୍କ ସୁରକ୍ଷା କଥା, ସୁରକ୍ଷା ବଳୟ କଥା, ତ ସୁରକ୍ଷା ବଳୟକୁ ପୂର୍ବରୁ ବି ଚାରି ଚାରି ଥର ଭେଦ କରାଯାଇଛି ଆଉ ଚାରି ଚାରି ଜଣ ରାଷ୍ଟ୍ରପତିଙ୍କର ଗୁଳି ମାଡ଼ରେ ବି ଜୀବନ ଯାଇଛି। ତେଣୁ ସେ ଉଦାହରଣ ବି ରହିଛି। ତେଣୁ ବର୍ତ୍ତମାନ ସମୟରେ କିଛି କହିବା ମୁସ୍କିଲ ହେବ ନାହିଁ। କିନ୍ତୁ ଯୋଉ କଥା ଶ୍ରୀଯୁକ୍ତ ବାସା କହୁଥିଲେ ସେ କଥାକୁ ବି ଏଡ଼େଇ ଦିଆଯାଇ ପାରିବ ନାହିଁ, କାହିଁକିନା ବ୍ୟକ୍ତିତ୍ୱ ଆଉ ରାଷ୍ଟ୍ରପତି ଜଣକ ଡୋନାଲ୍ଡ ଟ୍ରମ୍ପ।
ବିଲକୁଲ, ଡୋନାଲ୍ଡ ଟ୍ରମ୍ପ ଯାହା କହୁଛନ୍ତି ସେଥିରେ ବି ବହୁତ ସମୟରେ ସକାଳେ ଯାହା କହିଥାନ୍ତି ରାତିରେ ସେସବୁ ଭିତରେ ପରିବର୍ତ୍ତନ ନଜରକୁ ଆସିଥାଏ। ଏବଂ ଇଏ ଗୋଟେ ଏମିତି ଜଣେ ବ୍ୟକ୍ତିତ୍ୱ ଯାହାକୁ ନେଇ ପୂର୍ବରୁ ଚର୍ଚ୍ଚା ମଧ୍ୟ ହୋଇଛି, ନିଜକୁ କ୍ଷମତାର ଉପରେ ରଖିବାକୁ କିମ୍ବା ନିଜକୁ ସମସ୍ତଙ୍କ ଆଗରେ ମହାନ ବୋଲି ପ୍ରମାଣିତ କରିବାକୁ ସେ ଗୋଟିଏ ବି ପଏଣ୍ଟ ଛାଡ଼ନ୍ତି ନାହିଁ। ଏମିତିକି ନୋବେଲ ପ୍ରାଇଜ ପାଇବା ପାଇଁ ବି ବହୁତ ଥର ଆଟେମ୍ପ୍ଟ ନେଇସାରିଛନ୍ତି ଏବଂ ସେଥିପାଇଁ ଡିଣ୍ଡିମ ନିଜେ ନିଜ ନାଁର ସବୁବେଳେ ସେ ବଜେଇ ଚାଲିଥାନ୍ତି। ପ୍ରଫେସର ବାସା, ଆଉ ଗୋଟେ କଥା, ବର୍ତ୍ତମାନ ଯେମିତି ଭାବରେ ଯୁଦ୍ଧର ସ୍ଥିତି ଅଛି, ଆପଣ ପୂର୍ବ କଥା ଯଦି କହିବେ, ରୁଷିଆ ୟୁକ୍ରେନ ଯୁଦ୍ଧ ସମୟରେ ବି ଆମେରିକା ଚେଷ୍ଟା କରିଥିଲା ତା ଭିତରେ ମଧ୍ୟସ୍ଥି ସାଜିକି ସେ ଯୁଦ୍ଧକୁ ବନ୍ଦ କରିଦେବ ଏବଂ ତାକୁ ନେଇକି ନୋବେଲ ଶାନ୍ତି ପୁରସ୍କାର ପାଇଯିବ, ସେ ନେଇକି ଚେଷ୍ଟା କଲେ, ଲେବାନନ କଥା ନେଇକି ଚେଷ୍ଟା କଲେ। ବର୍ତ୍ତମାନ ଇସ୍ରାଏଲ ଯେମିତି ଆଟାକ୍ କରୁଛି ତା ଭିତରେ ବି ପଶିବାକୁ ଚେଷ୍ଟା କରୁଛି, ଅବଶ୍ୟ ଆମେରିକା ବି ଆକ୍ରମଣ କରୁଛି, କିନ୍ତୁ ଚେଷ୍ଟା ଜାରି ରହିଛି କି ଇରାନ ଉପରେ ନିଜର ଦବଦବା ହାସଲ କରି କିପରି ବିଶ୍ୱକୁ ଗୋଟେ ଭଲ ମେସେଜ ଦେବେ କି ଡୋନାଲ୍ଡ ଟ୍ରମ୍ପ ଯାହା କହନ୍ତି କରନ୍ତି ଏବଂ ଆମେରିକା କାହା ତଳେ ନାହିଁ। ଇଏ ମେସେଜଟି ସେ ଯେତେବେଳେ ଦବାକୁ ଚାହୁଁଛନ୍ତି ପୁରା ବିଶ୍ୱକୁ, ଏମିତି ଛୋଟ ଛୋଟ ତ୍ରୁଟି ସେ ସାମ୍ନାକୁ ଆଣିପାରନ୍ତି?
ଦେଖନ୍ତୁ, ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ କିଛି ବି କରିପାରନ୍ତି, କାରଣ ତାଙ୍କ ପାଖରେ ଆଉ ସମୟ ନାହିଁ। ଯୋଉ କଥା ସେ ସମୟ ଦଉଥିଲେ ଇରାନକୁ, ଆମେ ଦେଖିଛୁ ତିନି ତିନି ଥର, ଆଜି 48 ଘଣ୍ଟା ସମୟ, ତାପରେ 5 ଦିନ, ତାପରେ 10 ଦିନ, ତାପରେ 14 ଦିନ, ଯୋଉ ସିଜ୍ ଫାୟାର କଣ୍ଟିନ୍ୟୁ କରିଥିଲେ 40 ଦିନ ଯୁଦ୍ଧ ପରେ, ସେ ଭିତରେ ଯୋଉ ସମୟ ଦେଇ ଦେଇ ତାଙ୍କ ସମୟ ବର୍ତ୍ତମାନ ସରିଗଲା। ଏଇ ପାଇଁ ସରିଗଲା କାରଣ ମେ 1 ତାରିଖ ହଉଛି ତାଙ୍କ ପାଇଁ ଡେଡଲାଇନ। 1 ତାରିଖ ଦିନ ସମସ୍ତ ଯୁଦ୍ଧର ଯୋଉ ପରିଭାଷା, ଯୋଉ ରଚନା ସେ କରିଛନ୍ତି, ତାହା ସରିବ। ଏଇଥିପାଇଁ କାରଣ ଯୋଉ ଆମେରିକାର 1973 ୱାର ପଲିସି ରହିଛି, ରିଜଲ୍ୟୁସନ, ସେ ରିଜଲ୍ୟୁସନ ହିସାବରେ ଗୋଟେ ରାଷ୍ଟ୍ରପତି 60 ଦିନରୁ ଅଧିକ ଯୁଦ୍ଧ କରିପାରିବ ନାହିଁ। ଯଦି କରେ, ତା ପାଇଁ ଆମେରିକାନ କଂଗ୍ରେସର ପରମିଶନ ନେବା ପାଇଁ ପଡିବ ଏବଂ ସେ ପରମିଶନ ଯଦି କଂଗ୍ରେସ ଦିଏ, ତେବେ ଆଉ 30 ଦିନ ଏକ୍ସଟେନସନ ହବ, ଯୋଉଟା କେବଳ ଡିଫେଣ୍ଡ ମାତ୍ର କରିବ, ସେଥିରେ ଆଉ ଆଟାକ୍ କରିପାରିବ ନାହିଁ। ତେଣୁ 1 ତାରିଖ ଭିତରେ ଯାହା ସେ କରିବେ, ତାଙ୍କର ଏଇ ଘଟଣା।